ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଓଡ଼ିଶା ସ୍ଥାପନ କରିବ ନୂଆ ଟେକ୍ ପାର୍କ। ରାଜ୍ୟରେ 29ଟି ଇଥାନଲ ପ୍ରକଳ୍ପ ପାଇବେ କେନ୍ଦ୍ରୀୟ ସହାୟତା। ରାଜ୍ୟରେ ସ୍ଥାପନ ହେବ କ୍ଷୁଦ୍ର ଓ ମଧ୍ୟମ ଧରଣର ଚାଉଳ ମିଲ୍। କଳାହାଣ୍ଡିରେ ଦୁଇଟି ଡ୍ରୋନ୍ ତାଲିମ କେନ୍ଦ୍ର ପ୍ରତିଷ୍ଠା କରୁଛି ଆଇଜି ଡ୍ରୋନ୍। ନାଲକୋର ନିଟ୍ ଲାଭ 1583 କୋଟି। ଉତ୍କର୍ଷ ଓଡ଼ିଶା କନକ୍ଲେଭ ମାଧ୍ୟମରେ ରାଜ୍ୟ ସରକାର IT, electronics O semi conductor ଶିଳ୍ପ ପାଇଁ 20,900 କୋଟି ଟଙ୍କାର ନିବେଶ ପ୍ରସ୍ତାବ ପାଇଛନ୍ତି। ଏଥିପାଇଁ ଭୁବନେଶ୍ୱର ପଟିଆ ପାଖରେ ଥିବା 25 ଏକରର ଜମି ଆବଣ୍ଟନ ପାଇଁ IT ବିଭାଗ ଅନୁରୋଧ କରିଛି। ଭୁବନେଶ୍ୱର IT hub ଭାବେ ଉଭା ହୋଇଥିବାରୁ ଗୁଣାତ୍ମକ ସ୍ଥାନ ଯୋଗାଇ ଦିଆଗଲେ ତାହା ରାଜ୍ୟର IT ଅଭିବୃଦ୍ଧିକୁ ଆହୁରି ଗତି ଦେବ ବୋଲି IT ବିଭାଗ ମତବ୍ୟକ୍ତ କରିଛନ୍ତି। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ଇଥାନଲ ଇଣ୍ଟରେଷ୍ଟ ସବଭେନ୍ସନ ଯୋଜନା ଅଧୀନରେ ଓଡ଼ିଶାର 29ଟି ପ୍ରକଳ୍ପକୁ ସହାୟତା ମଞ୍ଜୁର କରିଛି। ରାଜ୍ୟରେ ବର୍ତ୍ତମାନ 20 କୋଟି ଲିଟର ବାର୍ଷିକ କ୍ଷମତା ବିଶିଷ୍ଟ ପାଞ୍ଚଟି ଇଥାନଲ ଡିଷ୍ଟିଲେରୀ କାର୍ଯ୍ୟକ୍ଷମ ଅଛି। ଏହା ବ୍ୟତୀତ ବିପିଏଲ୍ ବରଗଡ଼ରେ ପ୍ରତିଦିନ 200 କିଲୋଲିଟର କ୍ଷମତା ବିଶିଷ୍ଟ ସମନ୍ୱିତ ଇଥାନଲ ପ୍ଲାଣ୍ଟ ସ୍ଥାପନ କରୁଛି। କେବଳ ବିପିଏଲ୍ ପ୍ଲାଣ୍ଟ ପ୍ରାୟ 1.1 ଲକ୍ଷ ଟନ୍ CO2 ସମତୁଲ୍ୟ କାର୍ବନ ହ୍ରାସ କରିବ ଏବଂ ପ୍ରାୟ 1000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ରାଷ୍ଟ୍ରମନ୍ତ୍ରୀ ସୁରେଶ ଗୋପୀ ରାଜ୍ୟସଭାରେ ଉତ୍ତର ରଖିଛନ୍ତି। ପ୍ରିମିୟମ ଚାଉଳ ଉତ୍ପାଦକୁ ପ୍ରୋତ୍ସାହିତ କରିବା ପାଇଁ ଆନ୍ତର୍ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ରାଜ୍ୟ ସରକାରଙ୍କ ସହଯୋଗରେ ଓଡ଼ିଶାରେ କ୍ଷୁଦ୍ର ଓ ମଧ୍ୟମ ଧରଣର ରାଇସ୍ ମିଲ୍ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛି। ମହିଳା ନେତୃତ୍ୱାଧୀନ ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକର ଦକ୍ଷତା ଏବଂ ଭିତ୍ତିଭୂମିର ବିକାଶ କରି ସେମାନଙ୍କୁ ସଶକ୍ତ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ଓଡ଼ିଶାର ସ୍ୱଦେଶୀ ଧାନ କିସମର ପରିବର୍ତ୍ତନଶୀଳ ସମ୍ଭାବନା ଏବଂ ଗ୍ରାମୀଣ ଉଦ୍ୟୋଗକୁ ସୁଦୃଢ଼ କରିବାରେ ସେମାନଙ୍କର ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ। ଓଡ଼ିଶା ସ୍ଥିତ ଷ୍ଟାର୍ଟଅପ୍ ଆଇଜି ଡ୍ରୋନ୍ କଳାହାଣ୍ଡିର ଜିଲ୍ଲାର ଶଗଡ଼ା ଏବଂ ଭଟାଙ୍ଗପଦର ଗାଁରେ ସଂସଦ ଆଦର୍ଶ ଗ୍ରାମ ଯୋଜନା ଅଧୀନରେ ଡ୍ରୋନ୍ ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରତିଷ୍ଠା କରିଛି। ଆଦିବାସୀ ଯୁବକ ଏବଂ ମହିଳାଙ୍କୁ ଡ୍ରୋନ୍ ପ୍ରଯୁକ୍ତି ବିଦ୍ୟାରେ ଉନ୍ନତ ଦକ୍ଷତା ତାଲିମ ମାଧ୍ୟମରେ ସଶକ୍ତ କରିବା ଏହାର ଲକ୍ଷ୍ୟ। ଏହି କେନ୍ଦ୍ରଗୁଡ଼ିକୁ ରାଜ୍ୟସଭା ସାଂସଦ ସୁଜିତ କୁମାର ଉଦ୍ଘାଟିତ କରିବା ସହ ସେ ତାଙ୍କ ଏମ୍ପିଏଲ୍ଡି ପାଣ୍ଠିରୁ 10 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ନାଲକୋର ଶେଷ ହୋଇଥିବା ତ୍ରୈମାସିକରେ କମ୍ପାନୀର ନିଟ୍ ଲାଭ 1583 କୋଟି ଟଙ୍କା ହୋଇଥିବା ବେଳେ ବିଗତ ବର୍ଷରେ ତାହା 488 କୋଟି ଟଙ୍କା ହୋଇଥିଲା। କମ୍ପାନୀର ମୋଟ ଆୟ 4762 କୋଟି ଟଙ୍କା ହୋଇଛି, ଯାହା ଗତବର୍ଷ ଏହି ସମୟରେ 3398 କୋଟି ଟଙ୍କା ଥିଲା। କାର୍ଯ୍ୟପ୍ରଣାଳୀରେ ଉନ୍ନତି, ଖର୍ଚ୍ଚ ହ୍ରାସ ଏବଂ ଉତ୍ପାଦର ଗୁଣବତ୍ତା ବୃଦ୍ଧି କମ୍ପାନୀର ସଫଳତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି ବୋଲି ମତବ୍ୟକ୍ତ କରିଛନ୍ତି ନାଲକୋ ସିଏମ୍ଡି ବ୍ରିଜେନ୍ଦ୍ର ପ୍ରତାପ ସିଂ।
It's all of your business. Business breaking.